ନମସ୍କାର, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆଜି ଏକ ସେନ୍ସିଟିଭ୍ ବିଷୟ ବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସହିତ ଆପଣଙ୍କ ସାମ୍ନାରେ ମୁଁ ବାସ୍ତୁବିଦ କେଦାରଞ୍ଜନ ମହାନ୍ତି ଏବଂ ଆଷ୍ଟ୍ରୋଲୋଜର ମଧ୍ୟ। ଆପଣମାନେ ମୋର ଆଷ୍ଟ୍ରୋଲୋଜି ଭିଡ଼ିଓ କମ୍ ଦେଖନ୍ତି, କାହିଁକିନା ମୋର ଟିକେ ସମୟ ବହୁତ କମ୍ ଥାଏ ଆଷ୍ଟ୍ରୋଲୋଜି ଟପିକ୍ ଆଣିବା ପାଇଁ। କିନ୍ତୁ ଯଦି ଆପଣମାନଙ୍କ ପାଖରେ ସେମିତି କିଛି ଆଷ୍ଟ୍ରୋ ସମସ୍ୟା ଅଛି, ଆପଣ ଚାହିଁଲେ ମୋଠୁ କନସଲଟାନ୍ସି ମଧ୍ୟ ନେଇପାରିବେ, କାହିଁକିନା ଅଲରେଡ଼ି ମୁଁ ଅନଲାଇନ୍ରେ ବା ଭର୍ଚୁଆଲି ଆଷ୍ଟ୍ରୋ ସେବା ବା ଆଷ୍ଟ୍ରୋଲୋଜିକାଲ ସେବା ମୁଁ ବହୁତ ଦିନ ହେଲା ଦେଇ ଆସୁଛି। ଏବେ ବି ଅଲରେଡ଼ି ନିରନ୍ତର ଚାଲିଛି ମୋର ସେ କାମ। ଯଦି ଆପଣମାନେ କାହାର ଆଷ୍ଟ୍ରୋଲୋଜିକାଲ ଗାଇଡ଼ାନ୍ସ ଦରକାର ଅଛି ବା ଏନି ଗାଇଡ଼ାନ୍ସ, ସେ ବିଜନେସ୍ ବା କ୍ୟାରିୟର ଯାହା ବି ହଉ, ଆପଣ ଚାହିଁଲେ ମୋଠୁ ନେଇପାରିବେ ଭର୍ଚୁଆଲି ମୋଡ଼ରେ। ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ବିଶେଷ କରି ଆଜିର ଟପିକ୍ ନର୍ଥ ଇଷ୍ଟ ଅର୍ଥ ଐଶାନ୍ୟ କୋଣ ଉପରେ, କାହିଁକି ନା ଐଶାନ୍ୟ କୋଣ ଉପରେ ମୋର ଅନେକ କିଛି ଭିଜିଟ୍ର କିଛି ଆନାଲିସିସ୍ ଥିଲା, କିନ୍ତୁ ଆଜି ତାପରେ ବ୍ୟକ୍ତିଗତ ଏକ ସ୍ପେଶାଲି ଗୋଟେ ଟପିକ୍ ମୁଁ ଆଣିବାକୁ ଚାହିଁଲି। କାହିଁକି ନା ଦର୍ଶକ ବନ୍ଧୁ, ବିଶେଷ କରି ମଣିଷର ହେଡ଼୍ ନଥିଲେ ସେ କିଛି କରିପାରିବ? ଆପଣମାନେ ଭାବିକିରି ଅନୁଭବ କରିବାକୁ ଭାବିବେ, ଅନୁଭବ କରିବେ ମଧ୍ୟ ଯେ କି ଐଶାନ୍ୟ କୋଣ ହେଉଛି କ'ଣ ନା ବାସ୍ତୁ ପୁରୁଷଙ୍କ ମସ୍ତକ। ଏଇଟା ଆପଣମାନେ ସମସ୍ତେ ଜାଣନ୍ତି ପ୍ରତ୍ୟେକ ଭିଡ଼ିଓରେ ବା ବିଭିନ୍ନ ବାସ୍ତୁବିଦ ମାନେ, ଇଭିନ୍ ମୁଁ ବି। ଐଶାନ୍ୟ କୋଣ କୌଣସି ମତେ ଯଦି ଆପଣଙ୍କ ଘରେ କଟିଗଲା, ଆପଣଙ୍କୁ ଅସୁବିଧା କ'ଣ ହେବ? ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପାର୍ଟ। ଅସୁବିଧା କ'ଣ ହେବ ଆଉ ତା ପ୍ରତିକାର ବି ମୁଁ ଆଜି ଆପଣଙ୍କୁ ବତେଇବି। ବିଶେଷ କରି ଆପଣମାନେ ସବୁବେଳେ ଭାବୁଥିବେ ନାଇଁ, ଖାଲି ଦୋଷ କହିଦେଇ ଯାଉଛନ୍ତି ଆଉ ପ୍ରତିକାର ନାହିଁ। ତ ଆଜି ତା ପ୍ରତିକାର ବି ମୁଁ ଦର୍ଶକ ବନ୍ଧୁ ଆଜି ଆପଣମାନଙ୍କୁ କହିବି। ଐଶାନ୍ୟ କୋଣର କାମ କ'ଣ? ପ୍ରଥମ କଥା, ବହୁତ ଲୋକଙ୍କର ଗୋଟିଏ ଧାରଣା ଥାଏ ଯେ କି ଐଶାନ୍ୟ କୋଣ ଅର୍ଥ ପୂଜା ରୁମ୍ କରିବା। ଦର୍ଶକ ବନ୍ଧୁ, ଐଶାନ୍ୟ କୋଣରେ ଐଶାନ୍ୟ କୋଣକୁ ଏତେ କମ୍ ସୀମିତ ଭିତରେ ଆପଣ ରଖନ୍ତୁ ନାହିଁ। ଐଶାନ୍ୟ କୋଣର ଡୋମେନ୍ ବହୁତ ବଡ଼ ଅଛି। ତ ଦର୍ଶକ ବନ୍ଧୁ, ଐଶାନ୍ୟ କୋଣ ବହୁତ, ବିଶେଷ କରି ମଣିଷ ଜୀବନରେ ଯେଉଁଟା ଇମ୍ପୋର୍ଟାନ୍ସ, ସେ ଯେଉଁଟାକୁ ଆମେ କହୁଛେ କ୍ଲାରିଟି ଅର୍ଥ ବୁଦ୍ଧି। ଐଶାନ୍ୟ କୋଣ ହେଉଛି ଭାଗ୍ୟ, ଐଶାନ୍ୟ କୋଣ ହେଉଛି ୱିଜଡମ୍, ବୁଝିପାରୁଛନ୍ତି? ଏସବୁ ଐଶାନ୍ୟ କୋଣର ବହୁତ କିଛି ରୋଲ୍ ଅଛି। ତ ଦର୍ଶକ ବନ୍ଧୁ, ଐଶାନ୍ୟ କୋଣ ଯେମିତି କହିଲି, ଯଦି ଆପଣଙ୍କ ଘରେ ବା ଆପଣଙ୍କ ବିଲ୍ଡିଂ ଭିତରେ ବା ଆପଣଙ୍କର ପ୍ଲଟ୍ରେ, ପ୍ଲଟ୍ କଥାଟି ସେକେଣ୍ଡକୁ ମୁଁ ଆଣିବି। ବିଶେଷ କରି ଯଦି ଆପଣଙ୍କ ଘରେ ଆପଣଙ୍କର ଐଶାନ୍ୟ କୋଣ କଟିଯାଉଛି, କୌଣସି ମତେ କଟିଯାଉଛି, ଆପଣ ଜାଣିପାରୁନାହାନ୍ତି, ନହେଲେ ଘରର ବ୍ରହ୍ମସ୍ଥାନରୁ ଐଶାନ୍ୟ କୋଣର ଦୂରତା ପ୍ରାୟତଃ କମିଯାଉଛି, ଏଠି ହେବ କ'ଣ? ମୁଁ ଯେମିତି କହିଲି କ୍ଲାରିଟି ଆଉ ବୁଦ୍ଧି, କାହିଁକିନା ବାସ୍ତୁ ପୁରୁଷଙ୍କର ମସ୍ତକ ଥାଏ ଐଶାନ୍ୟ କୋଣରେ। ଏଠି ହୁଏ କ'ଣ ନା, ପ୍ରଥମ କଥା, ସେ ଘରେ ରହୁଥିବା ବ୍ୟକ୍ତିଙ୍କର ମୁଖ୍ୟ କଥା ହୁଏ କ'ଣ ନା, ତାଙ୍କ ବୁଦ୍ଧିରେ କେଉଁଠି ନା କେଉଁଠି ତାଙ୍କ କ୍ଲାରିଟିରେ ପ୍ରଭାବ ଆସିଥାଏ। ମାନେ ସେ କୌଣସି ଭିଜନ୍ ବା କୌଣସି ଭିଜନ୍ ସେ ନେଇପାରିବେ ନାହିଁ, କାହିଁକିନା ବାସ୍ତୁପୁରୁଷଙ୍କ ମସ୍ତକ ଏରିଆ ଯେତେବେଳେ କଟିଯିବ, ସେ କୌଣସି ଭିଜନ୍ ବା ତାଙ୍କ କ୍ଲାରିଟି ଠିକ୍ ଆସିବନି, ଯେଉଁଟା ଆପଣ ବୁଝିପାରୁଛନ୍ତି। ତ କ'ଣ ହେବ ନା, ଯେତେବେଳେ ଭିଜନ୍ ଗୋଟେ ବ୍ୟକ୍ତିର ତା ଆଗକୁ ସେ କ'ଣ କରିବ, କ'ଣ ନ କରିବ, ଏସବୁ ଭିଜନ୍ ଯଦି ତାଠୁ କମିଯିବ ବା ତା କ୍ଲାରିଟି କମିଯିବ, କ'ଣ ହେବ ନା କେଉଁଠି ନା କେଉଁଠି ତା ଲାଇଫ୍ରେ ବା ତା ଜୀବନଶୈଳୀ ଉପରେ ତା'ର ପ୍ରଭାବ ନିଶ୍ଚିନ୍ତ ଆସିବ। ନମ୍ବର 2, ଯଦି ଡିଜିଜ୍ ବିଷୟ ଦେଖିବା, ବହୁତ କ୍ରନିକ୍ ଡିଜିଜ୍ ମଧ୍ୟ ଆସିଥାଏ। କାହିଁକି ନା ଯେତେବେଳେ ଐଶାନ୍ୟ କୋଣ କଟିଗଲା, ମାନେ ବାସ୍ତୁପୁରୁଷଙ୍କ ମସ୍ତକ ପାର୍ଟ କଟିଗଲା, ତ ସେଠି ହେବ କ'ଣ, କେଉଁଠି ନା କେଉଁଠି ଆପଣଙ୍କର ବିଶେଷ କରି କ'ଣ ନା ଯେମିତି କହିଲି, ମାନେ ସବୁ ଗୋଟିଏ ଜିନିଷରେ ଆପଣ ସବୁ ଚାହିଁଲେ ଡିକୋଡ଼ କରିପାରିବେ। ବୁଦ୍ଧି କମିଗଲା ତ କୌଣସି ନା କୌଣସି ଡିଜିଜ୍ରେ ବି ମଧ୍ୟ ସମସ୍ୟା, ବ୍ରେନ୍ ଷ୍ଟ୍ରୋକ୍ ଭଳିଆ ସମସ୍ୟା, ଯଦି ଆପଣ ବହୁତ ଭିଡ଼ିଓ ବି ଆପଣ ଦେଖିଛନ୍ତି, ଅନେକ ବଡ଼ ବଡ଼ କ୍ରନିକ୍ ଡିଜିଜ୍ର ସମସ୍ୟା। କିନ୍ତୁ ଇଏ ଐଶାନ୍ୟ କୋଣରେ ଯଦି ଏମିତିଆ ଘଟିଛି ଆପଣଙ୍କ ଘରେ, କ'ଣ ନା ଦୂରତା କମ୍ ଅଛି ବ୍ରହ୍ମସ୍ଥାନ ଐଶାନ୍ୟ କୋଣ, ନହେଲେ କଟିଯାଇଛି, ନହେଲେ ବୃଦ୍ଧି ହେଇଯାଇଛି। ବୃଦ୍ଧି ହେଲେ ତ ଅତ୍ୟନ୍ତ ଭଲ। କିନ୍ତୁ ଇଏ କ'ଣ ସମସ୍ତଙ୍କୁ ହେବ ନା ଦର୍ଶକ ବନ୍ଧୁ? ଏଇଠି କିନ୍ତୁ ମୁଁ କାହିଁକି ଲଗେଇଲି ନା, ସମସ୍ତେ କିଛି ବାସ୍ତୁବିଦ ମାନେ ହାତ ଗଣତି କିଛି ବାସ୍ତୁବିଦ ମାନେ ଏ ବିଷୟରେ କହନ୍ତି, ଆଉ କିଛି ବାସ୍ତୁବିଦ ମାନେ କହନ୍ତି ନାହିଁ କି ଜାଣିନାହାନ୍ତି, ସେ ତ ଅଲଗା ବିଷୟ। ମୁଁ ଏବେ କିଛି ଦିନ ତଳେ ଦର୍ଶକ ବନ୍ଧୁ ଏକ ବାସ୍ତୁବିଦଙ୍କ ସାଙ୍ଗରେ ମୁଁ ବି କଥା ହେଉଥିଲି। ମୁଁ କହିଲି, ଆଜ୍ଞା ଆପଣ ବାସ୍ତୁ, କଥା ହେଉଥିଲି, କାହିଁକିନା କଥା ହେଲା ଭିତରେ ମୁଁ କହିଲି, ଆପଣ ଆଷ୍ଟ୍ରୋଲୋଜି କାମ କରନ୍ତି ନା? ନାଇଁ ଆଜ୍ଞା, ମୁଁ ଆଷ୍ଟ୍ରୋଲୋଜି କାମ ଶିଖିନି, ମୁଁ ଖାଲି ବାସ୍ତୁ କାମ କରେ। ତ ଦର୍ଶକ ବନ୍ଧୁ, ଆଷ୍ଟ୍ରୋଲୋଜିର ବହୁତ ରୋଲ୍ ଅଛି।
କାହିଁକି ନା ଆପଣ ଏକ ଜନ୍ମକୁଣ୍ଡଳୀ ନେଇ ଆସିଛନ୍ତି, କାହିଁକିନା ଆପଣଙ୍କ ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କ ସ୍ଥିତି ଅଛି, ପ୍ଲାନେଟାରୀ ପୋଜିସନ୍ ଅଛି, ଆପଣଙ୍କର ଲାଇଫ୍ର ଯେଉଁ ଟ୍ରାକ୍ ଅଛି, କେଉଁଠି ନା କେଉଁଠି ନବଗ୍ରହଙ୍କର ମାନେ ବହୁତ ପ୍ରଭାବ, ବହୁତ ପ୍ରଭାବ ଅର୍ଥ ଇଭିନ୍ 80-90% ପ୍ରଭାବ ଅଛି ଆପଣଙ୍କ ଜୀବନରେ। ତ ସେ ଜିନିଷ ଆପଣଙ୍କ ଉପରେ ଅଛି। ତ ଆପଣଙ୍କ ବାସ୍ତୁ ଯଦି ସେଇ ହିସାବରେ ନହେଲା ବା ସେଇ ହିସାବରେ ଆପଣଙ୍କୁ ସୁଟ୍ ନ କଲା, ସେଇ ହିସାବରେ ଆପଣ ଡିଜାଇନିଂ ନହେଲା, କେଉଁଠି ନା କେଉଁଠି ଭୁଲ ହେଲା, ତ କେଉଁଠି ନା କେଉଁଠି ଆପଣଙ୍କୁ ତାର ନେଗେଟିଭ୍ ପ୍ରଭାବ ଆସିବ। ତ ଛାଡ଼ନ୍ତୁ, ସେ ଗୋଟେ ଅଲଗା ଟପିକ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଇଏ କିନ୍ତୁ ଐଶାନ୍ୟ କୋଣ କଟିଗଲା ପରେ ଇଏ କ'ଣ ସମସ୍ତଙ୍କୁ ସମାନ ଫଳ ଦେବ? ନା, ସମସ୍ତଙ୍କୁ ଦର୍ଶକ ବନ୍ଧୁ ସମାନ ଫଳ ଦେବ ନାହିଁ। କାହିଁକି ଦେବ ନାହିଁ ନା, ଯେଉଁ ଲୋକଙ୍କର ବୃହସ୍ପତି ଅର୍ଥାତ୍ ଜୁପିଟର, ଯଦି ଆମେ କେପି ଆଷ୍ଟ୍ରୋଲୋଜି ହିସାବରେ ଦେଖିବା, କାହିଁକି ନା ଏଇ ଯେଉଁ ସାଇନ୍ସ ଯୁଗରେ କେପି ଆଷ୍ଟ୍ରୋଲୋଜି, କେପିର ଯେଉଁ ଫର୍ମୁଲା ଅଛି, କେପିର ଯେଉଁ ଗଣନା ଅଛି, ବିଶେଷ କରି ପୁରା ଏକ୍ସଟ୍ରିମଲି ଗୁଡ୍, ପୁରା ବହୁତ ବଢ଼ିଆ। ପରାଶର ଆଷ୍ଟ୍ରୋଲୋଜି ବି ବହୁତ ଭଲ, କିନ୍ତୁ କେପି ଟିକେ ଷ୍ଟନିଂ ପ୍ରେଡ଼ିକ୍ସନ୍ ତା ଦେହରେ ଆସେ, ବହୁତ ବଢ଼ିଆ। ତେଣୁ ତାପରେ ବି ମୁଁ କାମ କରେ। ଦର୍ଶକ ବନ୍ଧୁ, ଯଦି ଆମେ କେପି ଆଷ୍ଟ୍ରୋଲୋଜି ହିସାବରେ ଦେଖିବା, ଯଦି ଆପଣଙ୍କର ବୃହସ୍ପତି କେଉଁଠି ନା କେଉଁଠି 2, 6, 11, ଦ୍ୱିତୀୟ ଭାବ, ଷଷ୍ଠ ଭାବ, ଏକାଦଶ ଭାବ, ତାଙ୍କରି ଷ୍ଟ୍ରିଙ୍ଗ ଭିତରେ ଆସୁଥାଏ, ଯେଉଁ ଘରେ ଐଶାନ୍ୟ କୋଣ କଟ୍ ହେଇଛି ସେ ଘରେ କୌଣସି ବ୍ୟକ୍ତିର ଯଦି ଏମିତି ଆସୁଥାଏ, କ'ଣ ନା ବୃହସ୍ପତିଙ୍କ ସ୍କ୍ରିପ୍ଟ, ବୃହସ୍ପତିଙ୍କ ସ୍କ୍ରିପ୍ଟ ଅର୍ଥ ପ୍ଲାନେଟ୍, ନକ୍ଷତ୍ର ଆଉ ସବଲର୍ଡ, ଏଇ ତିନିଟା ସ୍କ୍ରିପ୍ଟ ଭିତରେ ଯଦି 2, 6, 11, ଦ୍ୱିତୀୟ ଭାବ, ଷଷ୍ଠ ଭାବ, ଏକାଦଶ ଭାବ, ରିପିଟ୍ କରି କହୁଛି, ଏ ତିନିଟା ହାଉସ୍ ଯଦି ସିଗ୍ନିଫାଏ କରୁଥାନ୍ତି ସ୍ୱୟଂ ବୃହସ୍ପତି, ତ ଆପଣଙ୍କର ନର୍ଥ ଇଷ୍ଟ କଟିଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆଉ ଗୋଟେ କହୁଛି, କିନ୍ତୁ ଆପଣଙ୍କର ସିକ୍ସ ହାଉସ୍ ବୃହସ୍ପତି ଯେତେବେଳେ ସିଗ୍ନିଫାଏ କରୁଛନ୍ତି, କାହିଁକିନା ସିକ୍ସ ହାଉସ୍ର ଆଉ ଏକ ଆଟ୍ରିବ୍ୟୁଟ୍ ବି ଅଛି, ଅନେକ ଆଟ୍ରିବ୍ୟୁଟ୍ ଅଛି, ମୁଁ ଆଉ ଗୋଟେ ଏକ ଆଟ୍ରିବ୍ୟୁଟ୍ କହୁଛି ନା ହେଲ୍ଥ। ତ କେଉଁଠି ନା କେଉଁଠି ହେଲ୍ଥ ଉପରେ ପ୍ରଭାବ ପଡ଼ିବ। ତ ଦର୍ଶକ ବନ୍ଧୁ, ସେଥିପାଇଁ ବାସ୍ତୁର ବି ରୋଲ୍ ମଧ୍ୟ ବହୁତ ଥାଏ। ତ ଯଦି ଆପଣଙ୍କ ଜାତକରେ ଫାଇନାନ୍ସର ଏଇଭଳିଆ କେସ୍, ଯଦି ଫାଇନାନ୍ସର ଯଦି ଏଇଭଳିଆ ନମ୍ବର କେପି ଆଷ୍ଟ୍ରୋଲୋଜିରେ ଶୋ କରୁଥାଏ ବା କୌଣସି ଆଷ୍ଟ୍ରୋଲୋଜର ଯାଇଥାନ୍ତି, ସେ ଆପଣଙ୍କୁ କହୁଥାନ୍ତି ନାଇଁ ଆପଣଙ୍କର ଫାଇନାନ୍ସ ସେକ୍ଟର ଭଲ ଅଛି, ଭଲ ଭଲ ହାଉସ୍କୁ ବୃହସ୍ପତି ଯେହେତୁ ସିଗ୍ନିଫାଏ କରୁଛନ୍ତି, ତାହେଲେ କୌଣସି ଅସୁବିଧା ନାହିଁ, କଟିଲେ ବି ଆପଣଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯେଉଁ ଲୋକଙ୍କର ସେଇ ବିଲ୍ଡିଂରେ, ସେମ୍ ବିଲ୍ଡିଂରେ ଯେଉଁଠି ନର୍ଥ ଇଷ୍ଟ କଟିଯାଇଛି, ସେଇ ବିଲ୍ଡିଂରେ ଯଦି କୌଣସି ଲୋକଙ୍କର ବୃହସ୍ପତି ଅଷ୍ଟମ ଘର, ତ ଅର୍ଥ ବୃହସ୍ପତିଙ୍କ ସ୍କ୍ରିପ୍ଟ, ଅର୍ଥ ବୃହସ୍ପତି ପ୍ଲାନେଟ୍, ନକ୍ଷତ୍ର ଲର୍ଡ଼, ଧରନ୍ତୁ ସପୋଜ ନକ୍ଷତ୍ର ଲର୍ଡ଼ ଗୋଟେ ଏକ୍ସ ପ୍ଲାନେଟ୍ ହେଇଗଲେ, ସବଲର୍ଡ଼ ୱାଇ ପ୍ଲାନେଟ୍ ହେଇଗଲେ, ଏ ଯେଉଁ ଷ୍ଟ୍ରିଙ୍ଗ ଭିତରେ ବା ଏ ଯେଉଁ ଲାଇନ୍ ଭିତରେ ଯଦି ଅଷ୍ଟମ ଘର ଆସିଲା, 6 ନମ୍ବର ଘର ଆସିଲା କି ଦ୍ୱାଦଶ ଘର ଆସିଲା, ଖାଲି 8, 12 ଏଇଭଳିଆ ଯଦି ଆସିଲା, କେଉଁଠି ନା କେଉଁଠି ଆପଣଙ୍କୁ ବିଭିନ୍ନ ପ୍ରକାର ଡିପ୍ରେସନ୍ ସାମ୍ନା କରିବାକୁ ପଡ଼ିବ, ବିଭିନ୍ନ ପ୍ରକାର ଲସ୍ ସାମ୍ନା କରିବାକୁ ପଡ଼ିବ, ଏଭଳିଆ ସବୁ ନେଗେଟିଭ୍ ସମସ୍ୟା ଆସିବ। ତା ଗୋଟେ କଥା, ଯଦି ପଞ୍ଚମ ହାଉସ୍ ଷ୍ଟ୍ରଙ୍ଗଲି ଆଇଲା, ତ ଏଠି ହେବ କ'ଣ ନା 5, 8, 12, ଖାଲି 5 ହେଲେ ତ ଭଲ, କିନ୍ତୁ 5, 8, 12 ନହେଲେ 5, 8, ପଞ୍ଚମ ହାଉସ୍ ଆଉ ଅଷ୍ଟମ ହାଉସ୍, କାହିଁକିନା 5 ହେଲା ବୁଦ୍ଧି, ଯାହାକୁ ସ୍ୱୟଂ ବୃହସ୍ପତି ରୁଲ୍, ମାନେ କ'ଣ ବାସ୍ତୁରେ ଯେଉଁ ଯାହାକୁ ଆମେ କ୍ଲାରିଟି ବୁଦ୍ଧି ବୋଲି କହୁଛୁ, ଐଶାନ୍ୟ କ'ଣ ସ୍ୱୟଂ ବୃହସ୍ପତିଙ୍କ ଜୋନ୍ ସେ। ଆଉ ପଞ୍ଚମ ହାଉସ୍ ଯଦି ବୃହସ୍ପତି ଦେଖେଇଲେ 8 ସହିତ, ତାହେଲେ କେଉଁଠି ନା କେଉଁଠି ଆପଣଙ୍କ ବୁଦ୍ଧିକି ମଧ୍ୟ ଡ୍ୟାମେଜ୍। ଅଲରେଡ଼ି କୁଣ୍ଡଳୀରେ ସେ ଯୋଗ ଆକ୍ଟିଭ୍ ଅଛି, ଆପଣ ତାକୁ ଘରେ ନର୍ଥ ଇଷ୍ଟ କାଟିକିରି ଅଲରେଡ଼ି ଆକ୍ଟିଭେଟ୍ କରି ରଖିଛନ୍ତି, ତ କେଉଁଠି ନା କେଉଁଠି ସେ ଘରେ ସେ ବ୍ୟକ୍ତି ପାଇଁ ମହା ବିପଦ ଆଣିଥାଏ। ତ ଦର୍ଶକ ବନ୍ଧୁ, ଯଦି ଆମେ ମୋଟାମୋଟି ଦେଖିବା, ତ ଏକ ରକମ ନର୍ଥ ଇଷ୍ଟ କଟିଲେ ଆପଣଙ୍କ ପାଇଁ କେବେ ବି ଶୁଭଙ୍କର ନୁହେଁ। କିନ୍ତୁ ଯଦି କାହାର ବି ଭଲ ହେଉଥାଏ, ଦେଖିବେ କେବଳ ଏଇ ଜ୍ୟୋତିଷର ବା ତାଙ୍କର ଜାତକରେ କୌଣସି ନା କେଉଁଠି ନା କେଉଁଠି ବୃହସ୍ପତି, ଯେହେତୁ ଐଶାନ୍ୟ କୋଣର ମାଲିକ ବୃହସ୍ପତି ଗ୍ରହମାନଙ୍କ ଭିତରେ ପ୍ରତିନିଧିତ୍ୱ କରନ୍ତି, କେଉଁଠି ନା କେଉଁଠି ତାଙ୍କୁ ପଜିଟିଭିଟି ଆସୁଛି, ଯେହେତୁ ତାଙ୍କ କୁଣ୍ଡଳୀରେ ପଜିଟିଭ ଯୋଗ ଅଛି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କଟି ଯାଇଛି, ଆଜି ଆପଣଙ୍କୁ ଗୋଟେ ଫର୍ମୁଲା ଦର୍ଶକ ବନ୍ଧୁ କହୁଛି, ଆପଣ ଚାହିଁଲେ ଏକ ମିରର ମାଧ୍ୟମରେ, ଛୋଟ ଜିନିଷଟା କହୁଛି, କାହିଁକିନା ମୁଁ ଆପଣଙ୍କୁ କୌଣସି ହୋମ ଯଜ୍ଞ କରିବା କଥା ଏତେ କହିବି ନାହିଁ, ହୋମ ଯଜ୍ଞ ଆବଶ୍ୟକ ନଥିଲେ କୁହାଯିବ ନାହିଁ। ସିମ୍ପଲ୍ ସାଇଣ୍ଟିଫିକାଲି ତରିକାରେ ବିଜ୍ଞାନ ଯୁଗରେ ଯେଉଁଟାକ ଲଜିକ୍, ଯେଉଁଟାକ ଲଜିକାଲ ଜିନିଷ, ଇନଲଜିକାଲ ନୁହେଁ, ସେଇଭଳିଆ ଜିନିଷ ମୁଁ ସବୁବେଳେ ଆପଣଙ୍କୁ କହିବାକୁ ଚେଷ୍ଟା କରେ। ମୋର ବହୁତ ଚେଷ୍ଟା ଥାଏ ଲଜିକାଲ ଜିନିଷ କହିବା ପାଇଁ, କାରଣ ଅମକ ଏଇଟା ସେଇଟା ସେଇଟା ସେମିତି ମୁଁ କୁହେ ନାହିଁ ଆଜ୍ଞା, ଏଇଟା କରିଦିଅ ସେଇଟା ଇଏ କରିଦିଅ ସେମିତି କୁହେ ନାହିଁ। ସେମିତି କଲେ କିଛି ହେବାର ନାହିଁ, କାହିଁକିନା ଆପଣ କର୍ମ କରିବେ, ଆପଣଙ୍କ ବାସ୍ତୁ ଆପଣଙ୍କୁ କ'ଣ କରିବ ନା ପଜିଟିଭ୍ ଏନର୍ଜି ପ୍ରୋଭାଇଡ଼ କରିବ। କାହିଁକିନା କର୍ମ ବିନା କିଛି ହେବାର ସମ୍ଭାବନା ନାହିଁ କି ହେବ ହିଁ ନାହିଁ।
ଏବେ କିଛି ଦିନ ତଳେ ମୁଁ ଟିଭିରେ ଦେଖୁଥିଲି, ଜଣେ କହୁଛନ୍ତି ତେଜପତ୍ର ପୁରେଇ ଦିଅ କାଚ ଡବାରେ, ଆପଣଙ୍କର ବହୁତ ହେବ। କିଛି ଆଜ୍ଞା ହେବାର ନାହିଁ। କାହିଁ ଆଜ୍ଞା ଜ୍ୟୋତିଷ ନାଁରେ ଏମିତି ମାନେ ଜ୍ୟୋତିଷଙ୍କୁ ଦ୍ୱାହି ଦେଇକରି ଜ୍ୟୋତିଷଟାକୁ ବଦନାମ କିଛି ଲୋକ କରୁଛନ୍ତି? ଏଇଟା ବହୁତ ଖରାପ ଜିନିଷ, କିନ୍ତୁ କରନ୍ତୁ ନାହିଁ। କାରଣ ଆପଣଙ୍କ ପାଇଁ ଅନ୍ୟ ଲୋକଙ୍କ ଉପରକୁ, ବିଶେଷ କରି ଜ୍ୟୋତିଷ ଯେଉଁ ମର୍ଯ୍ୟାଦା, ଯେଉଁ ଜିନିଷ ସ୍ୱୟଂ ପରାଶର ଋଷି, ମର୍ଯ୍ୟାଦା ପୁରୁଷ, ଯାହାକୁ ମାନେ ମର୍ଯ୍ୟାଦା ଋଷି ଏଇ ଯେଉଁ ସବଜେକ୍ଟ ଟିକେ ଆଣିଛନ୍ତି, ବଦନାମ ହେଇଯିବ। କରନ୍ତୁ ନାହିଁ, ବହୁତ ଖରାପ ଜିନିଷ। ଦେଖିଲା ବେଳକୁ ବହୁତ ଅବାଗିଆ ଲାଗୁଛି। ଯଦି ଆପଣ ପଢ଼ୁଛନ୍ତି କୌଣସି ଶାସ୍ତ୍ର, କୌଣସି କ୍ଲାସିକ୍ସରେ ଅଛି, ପଢ଼ନ୍ତୁ, ଠିକ୍ ଅଛି। ତାକୁ ଲୋକଲୋଚନକୁ ଏତେ ଆଣିବା କିଛି ଆବଶ୍ୟକ ନାହିଁ। ସେ କେତେବେଳେ ଆଣୁଥିଲେ, ଏବେ ଆଉ ଆଜିକା ଏବେକାର ଯେଉଁ ଜେନେରେସନ୍ ଏସବୁ ଜିନିଷକୁ ପସନ୍ଦ କରିବାକୁ ଚାହୁଁନାହାନ୍ତି। କାରଣ ମୁଁ ବି ନିଜେ କହୁଛି, ମୁଁ ଜଣେ ଆଷ୍ଟ୍ରୋଲୋଜର ହେଇ କହୁଛି, ଆପଣଙ୍କର କର୍ମ ଯଦି ଠିକ୍ ନଥିବ, ଆପଣ ଯେତେ ଯାହା କଲେ ବି ହେବାର ନାହିଁ। କୌଣସି ଏଇଟା କରିଦିଅ, ସେଇଟା କରିଦିଅ, ଡଉଁରିଆ ଲଗେଇଦିଅ, କିଛି ହେବାର ନାହିଁ। କି ତେଜପତ୍ର ପୋଡ଼ିଦିଅ କି ଜଳ ପ୍ରବାହ କରିଦିଅ, କିଛି ହେବାର ନାହିଁ। ସିମ୍ପଲ୍ ଲଜିକାଲ୍ ଜିନିଷ। ଆପଣଙ୍କର ଐଶାନ୍ୟ କୋଣ କଟଅଫ୍ ଅଛି, ମୁଁ ଯଦି କହିବି ଏଇଟା ପୋତି ଦିଅ, ସେଇଟା ପୋତି ଦିଅ, କିଛି ହେବାର ନାହିଁ। ଐଶାନ୍ୟ କୋଣକୁ ଆପଣ ଠିକ୍ କରିବାକୁ ପଡ଼ିବ। ତାପରେ ହେବ। କେମିତି ଠିକ୍ କରିବାକୁ ପଡ଼ିବ ନା, ଆପଣ ପ୍ରାକ୍ଟିକାଲି ନିଜେ ଆପଣ ଠିକ୍ କରିବାକୁ ପଡ଼ିବ ନିଜ ହାତରେ। କ'ଣ ଠିକ୍ କରିବାକୁ ପଡ଼ିବ ନା, ଦର୍ଶକ ବନ୍ଧୁ, ସିଧାସଳଖ ଧରନ୍ତୁ ଆପଣଙ୍କର, ଦେଖନ୍ତୁ, ଏଇ ଯେଉଁ ଏରିଆ ଏଇଠି କଟିଯାଇଛି। ଆପଣ ଚାହିଁଲେ ଆପଣ ଯେତିକି ଅଂଶ କଟିଛି, କାରଣ ମୋର ଗୋଟେ ଏମିତି ରିସେଣ୍ଟ ମୋ ଘର ପାଖ ଏରିଆରେ ଗୋଟେ ଏମିତି କେସ୍ ଥିଲା, ସେତିକି ଯଦି ଆପଣ ଛାତ ନ ପକାଇ ବି ପାରୁଛନ୍ତି, ସିମ୍ପଲ୍ ଆପଣ DPC ପର୍ଯ୍ୟନ୍ତ ଉଠେଇ ତାକୁ ଛାଡ଼ି ଦିଅନ୍ତୁ। ନମ୍ବର 1, କିଛି ଅସୁବିଧା ନାହିଁ, ଗ୍ୟାରେଣ୍ଟି ଦେଇଛନ୍ତି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟେଡ଼ ସହିତ କହୁଛି, କାହିଁକି ନା ଅଲରେଡ଼ି ଏକ୍ସପେରିମେଣ୍ଟ କରାଯାଇଛି, ଅଲରେଡ଼ି ଟ୍ରାଏ କରାଯାଇଛି ଆଉ ଟେଷ୍ଟ ମଧ୍ୟ କରାଯାଇଛି। ଏକ, ଯଦି ସେଇଟା ନ କରୁଛନ୍ତି, ତାହେଲେ ଆପଣ ଏକ ମିରର ମାଧ୍ୟମରେ ତାକୁ ଠିକ୍ କରିପାରିବେ, ଦ୍ୱିତୀୟ ରିମେଡ଼ି। ତୃତୀୟ ରିମେଡ଼ି ଏଇଟା ଏସବୁ ଜିନିଷ ଭିଡ଼ିଓରେ କହିବା କଥା ନୁହେଁ, କାହିଁକିନା ଯେହେତୁ ଆମେ ଜଣେ ପ୍ରଫେସନାଲ୍, ଏଇଟା କନସଲଟାନ୍ସି କୁହାଯାଏ, କିନ୍ତୁ ମୁଁ ଆଜି ଆପଣଙ୍କୁ କହୁଛି। ତୃତୀୟ, ଆପଣ ସିଧାସଳଖ ବ୍ରାସ୍ର ଷ୍ଟ୍ରିପ୍ ଯେଉଁଟା ଆମେ ପାତ ବୋଲି କହୁଛେ, ଆପଣ ଆରାମସେ ଅନଲାଇନ୍ରେ ମିଳିଯାଉଛି, ବହୁତ କମ୍ ପଇସା। ଆପଣ ନହେଲେ ଯଦି ବ୍ରାସ୍ ଆପଣ ନ କରିପାରୁଛନ୍ତି, ପିତ୍ତଳ ଯେଉଁ ତାର ଅଛି ମାର୍କେଟରେ ଯଦି ମିଳୁଛି, ଆପଣ ନେଇ ଆସିବେ। ନେଇ ଆସି ଆପଣ ସିଧା ଯେତିକି ଆପଣଙ୍କର ଅନ୍ୟ ଡାଇରେକ୍ସନର ଜୋନ୍ ଯେତିକି ଆପଣଙ୍କର ଲମ୍ବା ଆଉ ଚଉଡ଼ା ଯେତିକି ଅଛି, ସେଇ ହିସାବରେ ଆପଣ ସେ ଯେଉଁ କୋଣଟି କଟିଯାଇଛି, ଆପଣ ଆରାମସେ ପିତ୍ତଳର ବ୍ରାସ୍ର ଷ୍ଟ୍ରିପ୍ ଆପଣ ଦେଇପାରିବେ। ଦେଲେ କ'ଣ ହେବ ନା, କେଉଁଠି ନା କେଉଁଠି ସେ ଯେଉଁ ଏନର୍ଜି କଟଅଫ୍ ହେଇଛି, ଯେଉଁ ଐଶାନ୍ୟ କୋଣ କଟିଯାଇଛି, ବାସ୍ତୁ ପୁରୁଷଙ୍କ ହେଡ଼୍ ପାର୍ଟଟି ଯେଉଁ କଟିଯାଇଛି, ସେ କେଉଁଠି ନା କେଉଁଠି କ'ଣ ହେବ ନା, ଆପଣଙ୍କ ବାସ୍ତୁରେ ସିଏ ସିଧାସଳଖ ମର୍ଜ ହେଇଯିବ। ତ ସେ ଦୋଷ କେଉଁଠି ନା କେଉଁଠି ବା ସେ ଯେଉଁ ଏନର୍ଜି, ବୃହସ୍ପତିଙ୍କର ଏନର୍ଜି ଯେଉଁଟାକି ଆପଣଙ୍କ ଘରେ ଆସୁନାହିଁ, ଯେଉଁଟା ନେଗେଟିଭ୍ ଆସୁଛି, ନେଗେଟିଭ୍ ତ ନୁହଁ କହିବା ଆସୁନାହିଁ, ସେ ଜିନିଷ ଧୀରେ ଧୀରେ ଆସିବା ଆରମ୍ଭ ହୋଇଯିବ। କାହିଁକି ନା ବୃହସ୍ପତି ବିଶେଷ କରି, କାହିଁକି ନା ପ୍ଲାନେଟାରୀ ପୋଜିସନ୍ ଯଦି ଆମେ କହିବା ବାସ୍ତୁରେ, ଆପଣମାନେ ଜାଣନ୍ତି ଐଶାନ୍ୟ କୋଣକୁ ସ୍ୱୟଂ ବୃହସ୍ପତି ଗଭର୍ଣ୍ଣ କରନ୍ତି, ଯେଉଁକି ବୃହସ୍ପତିଙ୍କୁ କ'ଣ କୁହାଯାଏ ନା ଡିଭାଇନ୍ ଗ୍ରେସ୍, ମୋଷ୍ଟ ପାୱାରଫୁଲ୍। ଯେତେ ଆପଣଙ୍କ ଜାତକରେ ଖରାପ ଯୋଗ ଥାଉ, ଆରିଷ୍ଟ ଯୋଗ ଥାଉ, ଯଦି ବୃହସ୍ପତିଙ୍କର ପ୍ରଭାବ ଆସିଲା ସେ ଜାଗା ଉପରେ, ସେ କେଉଁଠି ନା କେଉଁଠି କହନ୍ତିନି ଆପଣଙ୍କୁ ସେ ଉଦ୍ଧାର କରି ଆଣିବ। କାରଣ ବୃହସ୍ପତି ବହୁତ ପାୱାରଫୁଲ୍ ପ୍ଲାନେଟ୍, ସେଥିପାଇଁ ଦେବତାଙ୍କ ଗୁରୁ ସେ। ତେଣୁ ସେ ଜାଗାକୁ ତୁରନ୍ତ ଠିକ୍ କରନ୍ତୁ। ଯଦି ଏମିତି ଥାଏ, କିଛି ନାହିଁ, ଆପଣ କିଛି ଆରାମସେ ଆପଣ ଠିକ୍ କରିପାରିବେ। ଆଉ ଯଦି ଆପଣଙ୍କର ନର୍ଥ ଇଷ୍ଟ କଟ୍ ନାହିଁ, ବ୍ରହ୍ମସ୍ଥାନରୁ ଦୂରତା କମ୍ ଅଛି, ଆପଣ ତାକୁ କଲର୍ କମ୍ବିନେସନ୍ରେ ନିଜ ଘରେ ନିଜେ ଠିକ୍ କରିପାରିବେ। କିନ୍ତୁ କେଉଁଠି କ'ଣ ତେଜପତ୍ର ପୋଡ଼ିଦେଲେ କି ଏଇଟା କରିଦେଲେ, ସେଇଟା କରିଦେଲେ, ଲାଟିନ୍ ଘରେ, ହଁ, କିଏ ଲାଟିନ୍ ଘରେ ଲୁଣ ଥୋଇଦେଲେ, ଏଇଭଳିଆ ଯେଉଁ ଧନ୍ଦା, ଏଇ ଯେଉଁ ଜିନିଷ କରୁଛନ୍ତି, ବହୁତ ଦୁଃଖଦାୟକ। ଆ ଦେହରେ ଲୋକଙ୍କ କ୍ଷତି ହେବ, ଲାଭ କିଛି ହେବାର ନାହିଁ। ଲାଟିନ୍ ଘରେ ଲୁଣ ଥୋଇଲେ, ଲୁଣ ହେଉଛି ସୂର୍ଯ୍ୟଙ୍କ ବସ୍ତୁ, ଲାଟିନ୍ ହେଉଛି ନେଗେଟିଭ୍ ଏନର୍ଜି ଭର୍ତ୍ତି ହେଇଥାଏ। କୌଣସି ଲୁଣ ଯଦି ଆପଣମାନେ କାହା କଥାରେ କିଏ ଯେଉଁ ବିଭିନ୍ନ, ମୁଁ ବି ନିଜେ ଶୁଣିଛି କିଛି ଦିନ ତଳେ ଏମିତି ଜଣେ ବୟସ୍କ ଲୋକ, ଯିଏକି ବଡ଼ ବାସ୍ତୁବିଦ, ବଡ଼ ପଣ୍ଡିତ ବୋଲି କହୁଛନ୍ତି, ଠିକ୍ ଅଛି, ତାଙ୍କ ସମ୍ମାନ ଅଛି, କିନ୍ତୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ଯେ କି ଲୁଣ ଥୋଇ ଦିଅନ୍ତୁ, ଫିଟିକିରି ଥୋଇ ଦିଅନ୍ତୁ, ସବୁ ଯାକ ନେଗେଟିଭ୍ ଏନର୍ଜି ପଳେଇଯିବ। ଆରେ ଭାଇ, କିଛି ଯିବାର ନାହିଁ। ଲୁଣ ଥୋଇଦେଲେ ଆପଣ କ'ଣ ହେବ ନା, ଲୁଣର ନେଗେଟିଭ୍ ଆଇରନ୍ ଅବଜର୍ଭ କରିବା କାପାସିଟି ଅଧିକା ଅଛି, ଏଇଟା ଠିକ୍ ଅଛି, ହଁ, ଏଇଟା ଆମେ ବି ମାନୁଛୁ। ତେଣୁ ସେ ଯେଉଁ ନେଗେଟିଭ୍ ଏନର୍ଜିକି ସେ ଟଏଲେଟ୍ରୁ ସୋକ୍ କରିବ, ସେ ଆପଣ ତାକୁ ସପ୍ତାହେ ରଖିବେ, 8 ଦିନ ରଖିବେ, ସେ ନେଗେଟିଭ୍ ଏନର୍ଜି ଯିବ କୁଆଡ଼େ? ରିଫ୍ଲେକ୍ସନ୍ ସେଇ ଘରେ ହେବ। ତ ଦର୍ଶକ ବନ୍ଧୁ, ସେମିତି କରନ୍ତୁ ନାହିଁ। ଯଦି ଲୁଣ ଆପଣ ୟୁଜ୍ କରୁଛନ୍ତି, ମୁଁ ଯେମିତି କହିଥିଲି, ନହେଲେ ଆପଣ ଚାହିଁଲେ ତା'ର ସାଇଣ୍ଟିଫିକାଲି ଟେକ୍ନିକ୍ ମୋଠୁ ନହେଲେ ଆପଣ ଗୁଗଲରୁ ବାହାର କରିଦେବେ। ସିଧା ଲୁଣକୁ କ'ଣ କରିବେ ନା ଥୋଇବେ, ଠିକ୍ ବେଶୀ ନାହିଁ, 5 ମିନିଟ୍ 10 ମିନିଟ୍ ଭିତରେ ଆପଣ ସେ ଲୁଣକୁ ନେଇ ଡିସ୍ପୋଜ୍ କରିଦେବେ। 7 ଦିନ, 8 ଦିନ, 15 ଦିନ ଏସବୁ ଜିନିଷ କରନ୍ତୁ ନାହିଁ। ସିମ୍ପଲ୍ 10 ମିନିଟ୍, 10 ମିନିଟ୍ 15 ମିନିଟ୍ ଭିତରେ ଅଟୋମେଟିକ୍ ସେ ନେଗେଟିଭ୍ ଏନର୍ଜିକି ସକ୍ କରିବ, ତାପରେ ଡିସ୍ପୋଜ୍ କରିବେ। ତ ଦର୍ଶକ ବନ୍ଧୁ, ସବୁବେଳେ ଲଜିକାଲ୍ ତଥ୍ୟ ଉପରେ ଆପଣମାନେ ଗୁରୁତ୍ୱ ଦିଅନ୍ତୁ। କାହିଁକିନା ଆଉ ଯଦି ମୁଁ ଆଜି ଏ ଚ୍ୟାନେଲରେ ମୋର ନୂଆ ଥାନ୍ତି, କାହିଁକି ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦାୟିତ୍ୱ ଦର୍ଶକ ବନ୍ଧୁ ଆପଣଙ୍କର, କାହିଁକିନା ଆପଣମାନେ ହେଲେ ଆମ ପାଇଁ ଭଗବାନ। ଆଉ ଆପଣଙ୍କର ବିନା ଆଶୀର୍ବାଦରେ କେବେ ଆମେ ଆଗକୁ ଯାଇପାରିବୁନି କି ଆପଣଙ୍କ ହାତ ଯଦି ଆମ ମୁଣ୍ଡ ଉପରେ ନ ରହିଲା, କେବେ ଆମେ ଗୋଟିଏ ପାଦ ବି ମଧ୍ୟ ଆମେ ଆଗକୁ ଯାଇପାରିବୁନି। ସଫଳତା ଦୂରର କଥା, ଆଗକୁ ଯିବା ବହୁତ କଷ୍ଟ ଆମ ପାଇଁ। କାହିଁକିନା ଆଗକୁ ଯିବାର ଅର୍ଥ ନୁହେଁ ଯେ ଖାଲି ରୋଜଗାର କରିବା। ଆଗକୁ ଯିବାର ଅର୍ଥ ସମାଜରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ହେବା ବା ଆଷ୍ଟ୍ରୋଲୋଜିକାଲ ଗାଇଡ଼ାନ୍ସ ଦେବା, ବାସ୍ତୁର ଗାଇଡ଼ାନ୍ସ ଦେବା। ଏ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ମୋ ପାଇଁ। ମୁଁ ଚାହେଁ ମୋ ଜୀବନକୁ ଆସେ, ଜୀବନରେ କିଛି ଲୋକଙ୍କ କାମ କରିବି, କିଛି ଲୋକଙ୍କ ସେବା କରିବି, କିଛି ଲୋକଙ୍କୁ କିଛି ଭଲ ଉପଦେଶ ଦେବି, ଯେଉଁଥିପାଇଁ ତାଙ୍କ ଜୀବନରେ କିଛି ମୂଲ୍ୟ ଆଡ଼ ହେବ। ଏଇଟା ମୋର ଉଦ୍ଦେଶ୍ୟ। କିନ୍ତୁ ଆପଣମାନଙ୍କ ବିନା ଆଶୀର୍ବାଦରେ ଇଏ ସମ୍ଭବ ନୁହେଁ। ରହିଲି, ନମସ୍କାର, ଜୟ ଶ୍ରୀରାମ।